ଦୀର୍ଘ 24 ବର୍ଷ ଧରି ଚାଲିଥିବା ନବୀନ ବିଜୟ ବିବାଦରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବିଜେଡ଼ିରୁ ବାପା ବିଦା ହେବାର 24 ବର୍ଷ ପରେ ଶଙ୍ଖ ଧରିଲେ ପୁଅ ଅରବିନ୍ଦ। ଗତ କିଛି ମାସର ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ଗତକାଲି ବିଜେଡ଼ିର ପ୍ରତିଷ୍ଠାତା ସଦସ୍ୟ ତଥା ରାଜ୍ୟର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଆନୁଷ୍ଠାନିକ ଭାବେ ବିଜେଡ଼ିରେ ଯୋଗ ଦେଇଛନ୍ତି। 2000 ନିର୍ବାଚନରେ ବିଜେଡ଼ିରୁ ବିଜୟଙ୍କ ଟିକେଟକୁ ଅପ୍ରତ୍ୟାଶିତ ଢଙ୍ଗରେ କଟାଯିବା ପରଠୁ ନୂଆ ଦଳ ଓଡ଼ିଶା ଗଣପରିଷଦ ଗଢ଼ିବା ହେଉ କି ଦଳ ବଦଳାଇ ଏନ୍ସିପିରୁ ବିଜେପିରେ ସାମିଲ ହେବା ହେଉ, ସେବେଠୁ କିନ୍ତୁ ବିଧାନସଭା ମୁହଁ ଦେଖିନାହାନ୍ତି ବିଜୟ। ଗତ ଉପନିର୍ବାଚନରେ ପରାଜୟ ପରେ ବିଜୟ ମହାପାତ୍ର ବିଜେପି ରାଜନୀତିରୁ ନିଜକୁ ଦୂରେଇ ରଖିଥିଲେ। ପୁଅ ଅରବିନ୍ଦ ପାଟକୁରା ନିର୍ବାଚନ ମଣ୍ଡଳୀରେ ସକ୍ରିୟ ରହିବା ସହ ରାଜନୀତି କରିବା ନେଇ ସ୍ପଷ୍ଟ କରିଥିଲେ ବିଜୟ। ବିଭିନ୍ନ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଜୟଙ୍କ ସହ ଅରବିନ୍ଦଙ୍କୁ ଦେଖିବାକୁ ମିଳୁଥିଲା। କେଉଁ ଦଳକୁ ଅରବିନ୍ଦ ଯିବେ ତାହାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଗତକାଲି ବିଜେଡ଼ିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ଅରବିନ୍ଦ। ବର୍ତ୍ତମାନ ସେ ବିଜେଡ଼ିରେ ସାମିଲ ହେବା ପରେ ପାଟକୁରାର ରାଜନୈତିକ ଚିତ୍ର ପୂରା ବଦଳି ଯାଇଛି। ପୂର୍ବରୁ କୁହାଯାଉଥିଲା କି ବିଜୟ ମହାପାତ୍ର ମହାକାଳପଡ଼ାକୁ ଯିବେ ଓ ପୁଅ ଅରବିନ୍ଦଙ୍କୁ ପାଟକୁରାରେ ଛାଡ଼ିବେ। ଅବଶ୍ୟ କିଏ କେଉଁ ଦଳରୁ ପ୍ରତିଦ୍ୱନ୍ଦିତା କରିବେ ତାହା ସସପେନ୍ସ ରହିଥିଲା। ହେଲେ ଏବେ ପୂରା ଚିତ୍ର ବଦଳି ଯାଇଛି। ଅରବିନ୍ଦ ବିଜେଡ଼ିରେ ମିଶିବା ପରେ ବିଜୟଙ୍କ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏଠି ପ୍ରଶ୍ନ ଉଠୁଛି, କ'ଣ ବିଜୟ ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେବେ ନା ପୁଅର ମେଣ୍ଟର ଭୂମିକାରେ ରହିବେ? ଯଦିଓ ବିଜୟ ବିଜେପିରେ ସକ୍ରିୟ ନାହାନ୍ତି, କିନ୍ତୁ ଏବେ ମଧ୍ୟ ଦଳରେ ଅଛନ୍ତି। ଆସନ୍ତା ନିର୍ବାଚନରେ କ'ଣ ରହିବ ବିଜୟଙ୍କ ଆଭିମୁଖ୍ୟ? ସେ କ'ଣ ମହାକାଳପଡ଼ାରୁ ପ୍ରତିଦ୍ୱନ୍ଦିତା କରିବେ? ଯଦି ନିର୍ବାଚନରେ ସେ ଲଢ଼ନ୍ତି, ତେବେ କେଉଁ ଦଳରୁ ଲଢ଼ିବେ? ପୁଅ ଅରବିନ୍ଦ ବିଜେଡ଼ିରେ ମିଶିବା ପରେ ଏଭଳି ଅନେକ ପ୍ରଶ୍ନ ବିଜୟଙ୍କୁ ନେଇ ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଆସନ୍ତା ନିର୍ବାଚନରେ ବିଜୟ ପ୍ରତିଦ୍ୱନ୍ଦିତା କରୁଛନ୍ତି ନା ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।